ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ଆମର ଓଡ଼ିଶା ମୋ ପରିବାର ଆଡ଼ୁ ସପ୍ତାହବ୍ୟାପୀ ରକ୍ତଦାନ ଶିବିର ଚାଲିଛି। ଆଉ ଆମେ ସମ୍ବଲପୁର ବିଜୁ ଯୁବ ଜନତା ଦଳ ଆଡ଼ୁ ଆଉ ଆମର ଜେସିବି, ପଶ୍ଚିମ ଓଡ଼ିଶା ଜେସିବି ମହାସଂଘ, ତାରପରେ ଆମର ହୀରାକୁଦ ୟୁଥ୍ ଆଉ ଏମେଜିଂ ୱେଲଫେୟାର ଫାଉଣ୍ଡେସନ୍, ଏମିତି ସମସ୍ତଙ୍କୁ ନେଇକରି ଆମର ବିଜୁ ଯୁବ ଜନତା ଦଳ ସମ୍ବଲପୁର ଆଡ଼ୁ ଗୋଟେ ବିରାଟ ରକ୍ତଦାନ ଶିବିର କରୁଛୁ। ଆଉ ପାଖାପାଖି 100 ୟୁନିଟ୍ ଏବେ କଲେକ୍ସନ୍ ହେଇସାରିଲାନ, ଆହୁରି କଲେକ୍ସନ୍ ହେଉଛି।
4.5 କୋଟି ଲୋକର ମାନସର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜୟନ୍ତୀ ଉପଲକ୍ଷେ ସମ୍ବଲପୁର ବିଜୁ ଯୁବ ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଏହି ରକ୍ତଦାନ ଶିବିରରେ ବିଭିନ୍ନ ଅନୁଷ୍ଠାନ, ବିଜୁ ଯୁବ ଜନତା ଦଳ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ଏବଂ ଆମର ଯିଏ ଅତି ପ୍ରିୟ ଭାଇ ଆମେଜିଂ ୱେଲଫେୟାର ଫାଉଣ୍ଡେସନର ଅଧ୍ୟକ୍ଷ ଏବଂ ହୀରାକୁଦ ୟୁଥର ମାନଙ୍କର ପିଲାମାନଙ୍କର ଏକ ସାମୂହିକ ଉଦ୍ୟମରେ ଆଜି ଓଡ଼ିଶା ମୋ ପରିବାର ତରଫରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏ ଶିବିରକୁ ଆମର ମାନ୍ୟବର ମନ୍ତ୍ରୀ ରୋହିତ ପୂଜାରୀ, ମାନ୍ୟବର ସାଂଗଠନିକର ଆଉ ଜଣେ ଯୁବମାନଙ୍କର ପ୍ରିୟ ସୁଶାନ୍ତ ଭାଇ ପ୍ରମୁଖ ଆସି ଆଜି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏ ଶିବିରକୁ ଉଦ୍ଘାଟନ କରିବେ।
ଏଇଟା ଆମର ନବୀନ ପଟ୍ଟନାୟକ ଜି ଲାଗି, ତାଙ୍କର ବର୍ଥଡେ ଲାଗି ଏଇଟା କରାହଉଛେ। ଆଉ ବହୁତ ଲୋକମାନେ ଆସୁଛନ୍ ବ୍ଲଡ଼ ଦେବାର୍ ଲାଗି। ଏମେଜିଂ ଆମର ହେଇଛେ, ହୀରାକୁଦ ଇଏ ହେଇଛେ ଆଉ ଜେସିବିର ସବୁ ପୁରା ଅଲ୍ ଓଭର ଓଡ଼ିଶାର ଆସିଛନ୍। ମିନିମମ୍ 150+ ଆଇବେ। ଆମର କ୍ଲବ୍ର ଆମର ମେମ୍ବର 150+ ଆଇବେ।